ବିରୋଧୀଙ୍କ ହାତରେ ଦରଦାମ ବୃଦ୍ଧି ଅସ୍ତ୍ର। ତୈଳ ଦର ନେଇ କଂଗ୍ରେସର ନାରାବାଜି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଲା ହାତପାଟି। ରାଜ୍ୟର ଅନେକ ଜିଲ୍ଲାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧିକୁ ନେଇ ସମ୍ବଲପୁର କଂଗ୍ରେସର ବିକ୍ଷୋଭ। ଶଗଡ଼ ଗାଡ଼ିରେ ମୋଟର ସାଇକେଲ ଲଦି ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଭଦ୍ରକ ଜିଲ୍ଲା କଂଗ୍ରେସ ମଧ୍ୟ ସେହି ସମାନ ଢଙ୍ଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଝାରସୁଗୁଡ଼ା ଟାଉନ କଂଗ୍ରେସ କମିଟି ଦର ବୃଦ୍ଧି ନେଇ ଜନସାଧାରଣଙ୍କୁ ଅବଗତ କରାଇବା ସହ ପ୍ରତିବାଦ କରିଛନ୍ତି। ସେପଟେ ଦରଦାମ ବୃଦ୍ଧିକୁ ନେଇ ଆସନ୍ତାକାଲି ରାଲି କରିବ କଂଗ୍ରେସ। 15 ତାରିଖରେ କେହି ପେଟ୍ରୋଲ, ଡିଜେଲ ଓ ଗ୍ୟାସ ନ କିଣିବାକୁ ଅପିଲ କରିଛନ୍ତି ପିସିସି ସଭାପତି।
କୋଭିଡ କଟକଣା ଆଜି 2 ବର୍ଷ ହେଲାନ ଆଜ୍ଞା। ଲୋକମାନେ ଜନସାଧାରଣ ପୁରା ମାନେ ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଗଲେନ। ଏଇ ଟାଇମ୍ରେ ଡିଜେଲ ପେଟ୍ରୋଲ ଦାମ ବଢ଼ବାରଟା ଆଉ ଲୋକଙ୍କୁ ବହୁତ ଅସୁବିଧାରେ ମାନେ ସବୁ ପଡ଼ିଯାଇଛନ୍। ଆମେ ଆଗାମୀ ଦିନରେ ଆମେ ଯୁବ କଂଗ୍ରେସ ଗୋଟେ ବଡ଼ ଆନ୍ଦୋଳନଟେ କର୍ମା। ଆଜି ତ ଆମେ କଲେକ୍ଟର ଦେଇଛୁଁ, ଯଦି କଲେକ୍ଟର ଆମର କଥା ନେକ୍ସଟ ଆଗାମୀ ଦିନରେ ନାଇଁ ଶୁଣବେ ବେଲେ ଆମେ ବଡ଼ ତୀବ୍ରତା ଆକାରରେ ଗୋଟେ ବଡ଼ ଆନ୍ଦୋଳନଟେ କର୍ମୁ।
ଆଜି ସାଧାରଣ ଜନତାଙ୍କ ଆକ୍ରୋଶଟାକୁ କଂଗ୍ରେସ ଦଳ କେବଳ ପ୍ରତିପାଦନ କରୁଛି। ସେଇଥିପାଇଁ ଆଜି ସାରା ଭାରତବର୍ଷରେ 10 ଦିନ ବ୍ୟାପୀ କେନ୍ଦ୍ର ଆଉ ରାଜ୍ୟ ସରକାର ବିରୁଦ୍ଧରେ ଆମେ ଆଜି ଏ ଆନ୍ଦୋଳନ ଜାରି ରଖିଛୁ।
ଡିଜେଲ, ପେଟ୍ରୋଲ, ଗ୍ୟାସର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଦେଶରେ ସବୁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଆସନ୍ତାକାଲି ରାଲି କରାଯିବ ଭୁବନେଶ୍ୱରରେ। 15 ତାରିଖ ଦିନ ବାମପନ୍ଥୀ ଦଳ ତରଫରୁ ଡକରା ଦିଆହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ସମର୍ଥନ କରିବ। ଗୋଟିଏ ଦିନ 15 ତାରିଖ ଦିନ କେହି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଖରିଦ କରିବେ ନାହିଁ। 17 ତାରିଖ ଦିନ ଦସ୍ତଖତ ସଂଗ୍ରହ କରି ଆମେ ଏ ଦରଦାମକୁ କମାଇବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।
କେବଳ କଂଗ୍ରେସ ନୁହେଁ, ରାଜ୍ୟରେ ଅନ୍ୟ ସଂଗଠନମାନେ ମଧ୍ୟ ଦର ବୃଦ୍ଧି ପ୍ରସଙ୍ଗରେ ମୋର୍ଚ୍ଚା ଖୋଲିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟବ୍ୟାପୀ 12 ଘଣ୍ଟିଆ ପେଟ୍ରୋଲ ପମ୍ପ ବନ୍ଦ ଡାକରା ସଫଳ। ରାଜଧାନୀ ଭୁବନେଶ୍ୱରରେ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ କରିଥିଲେ ପିକେଟିଂ। କାକଟପୁରରେ ମଧ୍ୟ ପ୍ରତିବାଦ କରିଥିଲେ ସଂଗଠନର କର୍ମୀମାନେ। ସେପଟେ ପାରାଦୀପର ଦୁଇ ଅଗ୍ରଣୀ ସଂଗଠନ ଲାଇଫ୍ ଅଫ୍ ଗିଭିଂ ଓ ପାରାଦୀପ ଯୁବ ସଂଘ ସଦସ୍ୟଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା। ସମୁଦ୍ର ଢେଉରେ ମାନବ ଶୃଙ୍ଖଳ ଜରିଆରେ ପ୍ରତିବାଦ କରିଥିଲେ ସଂଘର ସଦସ୍ୟ।
ଏ ଯେଉଁ କରୋନା ଟାଇମ୍ ଚାଲିଛି, ମହାବୀର କରୋନା ଟାଇମ୍ରେ ଖାଇବା ପାଇଁ ଏବେ ଅସୁବିଧା, ସବୁ ଅସୁବିଧା ବେଳେ ଏବେ ବି ସରକାର ଶୋଷଣ କରୁଛନ୍ତି। ସେ ଶୋଷଣକୁ ବନ୍ଦ କରନ୍ତୁ, ଆଉ ସେ ଅତ୍ୟାଚାରକୁ ଆମେ ସହିବୁନୁ। ସେଥିପାଇଁ ଆଜି ଆମର ଦାବି ରହୁଛି ପେଟ୍ରୋଲ ପମ୍ପ, ଗ୍ୟାସ୍ ଆଉ ତେଲ ସବୁ ରେଟ୍ କମୁ।
କେନ୍ଦ୍ରୀୟ ମନ୍ତ୍ରାଳୟ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ଏଇ ଯେଉଁ ରନ୍ଧନ ଗ୍ୟାସ ଆଉ ଖାଦ୍ୟ ସାମଗ୍ରୀର ବହୁତ ଦର ବୃଦ୍ଧି ବର୍ତ୍ତମାନ ହେଇଛି, ଆଉ ଆମ ପାଇଁ ଚଳିବା ବର୍ତ୍ତମାନ ବହୁତ କଷ୍ଟକର ପାଠ ହୋଇପଡ଼ିଛି। ଯଦି ରାଷ୍ଟ୍ରପତି ତା ଦେହରେ ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ମଧ୍ୟବିତ୍ତ ପରିବାରଙ୍କ ପ୍ରତି ବହୁତ ବଡ଼ ସେ ଦୟା କରିବେ କହିଲେ ଚଳେ।
ତୈଳ ଦର, ରୋଷେଇ ଗ୍ୟାସ ସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମପନ୍ଥୀ ଦଳ, ଯାହାକୁ ସମର୍ଥନ କରିଛି କଂଗ୍ରେସ। Bureau report, Nandighosh TV.